ବିଜୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମୋ ପ୍ରତି ଯେଉଁ ତାଙ୍କର ଭଲ ପାଇବା ତଥା ବସ୍ତା ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ଭାଇ ଭଉଣୀ ମା ମାଉସୀମାନେ ବହୁତ ଚେଷ୍ଟା କରିଛନ୍ତି, ମୋର କର୍ମୀମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ଯାହା ପାଇଁ ମୁଁ ଆଜି ବିଜୟୀ ହେଉଛି। ତେଣୁ ମୁଁ ପ୍ରଥମେ ବସ୍ତା ନିର୍ବାଚନ ମଣ୍ଡଳ ଭାଇ ଭଉଣୀମାନଙ୍କୁ ଏବଂ ଆମର କର୍ମୀମାନଙ୍କୁ କୃତଜ୍ଞତା ଜଣାଉଛି। ଅଧିକ କାମ ବହୁତ ବହୁତ ତ କାମ ଅଛି, ଦେଖିବା ତ କେମିତି କେ କାମ କରିହେବ ଦେଖିବା, ସେଇଟା ବହୁତ କାମ ଅଛି। ପ୍ରାଥମିକତା ତ ରହିବ, ଜଳ ନିଷ୍କାସନ ସରିଛି, ଆଉ କିଛି ବାକି ଅଛି, ବନ୍ଦର ଆରମ୍ଭ ହେଇନି, ସେଇଟା ପୁଣି ହେବ, ସେଇଟା କିନ୍ତୁ ପୂର୍ଣ୍ଣାଙ୍ଗୀକରଣ ହେବ। ସୂତାକଳ ଚାଲିବାର ତ ଥିଲା କିନ୍ତୁ ଚାଲିନି, ସେଇଟା କେମିତି ଚାଲିବ ତା ବାବଦରେ ବି ନିଶ୍ଚିତ ଭାବରେ ଚେଷ୍ଟା କରିବି।
ରେଜଲ୍ଟ ତ ବହୁତ ଭଲ ହେଲା, ଯାହା ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ରେମୁଣାର ବିଜୁ ଜନତା ଦଳର ବିଜୟ ହେଲା। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜୟ ଧାରାରେ ଆମେ ସାମିଲ ହେଲୁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଜୟ ହେଲା। ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯିବ, କାହିଁକିନା ଯେଉଁ ସ୍ରୋତ ଚାଲିଛି ସାରା ଓଡ଼ିଶାରେ ଆପଣମାନେ ଦେଖିଥିବେ, ଯେଉଁ ରେଜଲ୍ଟ ଆସିଲା, ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ। ବିଶେଷ କରି ଯେଉଁ ରେମୁଣା ନିର୍ବାଚନ ମଣ୍ଡଳୀର ତତ୍ତ୍ୱାବଧାନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଦେଖୁଥିଲେ, ତେଣୁ ନିଶ୍ଚିତ ଭାବରେ ଏ ଶ୍ରେୟ ମଧ୍ୟ ତାଙ୍କୁ ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। ରେମୁଣାର ବିକାଶ ତ ଯେଉଁ କଥା କି ଦୀର୍ଘ 5 ବର୍ଷ ଧରି ପଛରେ ପଡ଼ିଯାଇଥିଲା, ସେଇ ବିକାଶ ଧାରାକୁ ତ୍ୱରାନ୍ୱିତ କରିବା, ମୁଖ୍ୟ ସ୍ରୋତରେ ଯେଉଁ ଓଡ଼ିଶାର ବିକାଶ ଚାଲିଥିଲା ସେଇ ମୁଖ୍ୟ ସ୍ରୋତରେ ସାମିଲ କରିବା, ଏହା ହେଉଛି ଲକ୍ଷ୍ୟ।